ନିରୁପମା, ଫେଞ୍ଜାଲ ଅତିକ୍ରମ କରିସାରିଛି ତାମିଲନାଡୁ, ପୁଡୁଚେରୀ ଏବଂ ଆମେ ଯଦି ତାର ପ୍ରଭାବ ଦେଖିବା, ବିଗତ 4-5 ଦିନ ଧରି ରାଜ୍ୟରେ କୋହଲା ପାଗ ଥିଲା, ପବନର ବେଗ ବି ଅଧିକ ଥିଲା, ଆଉ ଆଜି ବର୍ଷା ବି ଅନୁଭୂତ ହେଉଛି। ଇଏ କ'ଣ କହିପାରିବା ଅବପାତ ଦୁର୍ବଳ ହେବା ପରର ଏଫେକ୍ଟ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତିକା, ଯୋଉ ବାତ୍ୟା ଫେଞ୍ଜଲ ତାମିଲନାଡୁକୁ ଉପକୂଳକୁ ଅତିକ୍ରମ କରିଛି ଏବଂ ବର୍ତ୍ତମାନ ଦୁର୍ବଳ ହୋଇ ଆମେ ଯଦି କହିବା ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ଆଜି ସକାଳେ ପରିବର୍ତ୍ତିତ ହୋଇଛି ଏବଂ ଉତ୍ତର ତାମିଲନାଡୁ ଉପରେ ବର୍ତ୍ତମାନ ଏହି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ଏବଂ ଗତ କିଛି 2-3 ଦିନ ହେବ ଯେଉଁଭଳି ଭାବରେ ଉତ୍ତର ଉପକୂଳ ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିଥିଲା, ସେହି ସ୍ଥିତି ଏବେ ବି ଦେଖିବାକୁ ମିଳୁଛି। ଆଜି ସକାଳୁ ଉତ୍ତର ଉପକୂଳ ଏବଂ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କୋହଲା ପାଗ ବା ଆକାଶ ମେଘଯୁକ୍ତ ହୋଇ ରହିଛି ଏବଂ ତା ସାଙ୍ଗକୁ ହାଲୁକା ଝିପଝିପ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି, ଯାହାର ପ୍ରଭାବରେ ଆଜି ସକାଳୁ ଦେଖିବାକୁ ମିଳିଛି ଲୋକମାନେ ଆମେ ଯଦି କହିବା ଶୀତ ବସ୍ତ୍ର ସାଙ୍ଗକୁ କିଭଳି ଭାବରେ ରେନିକୋଟ୍ ଏବଂ ଛତା ଧରି ବୁଲୁଛନ୍ତି, କାରଣ ବର୍ଷାର ପରିମାଣ ସାମାନ୍ୟ ଗତ 2 ଦିନ ତୁଳନାରେ ଆଜି ସକାଳୁ ସାମାନ୍ୟ ବୃଦ୍ଧି ପାଇଛି। ଯଦିଓ ଆମେ କହିପାରିବା ଯେ ଧୀରେ ଧୀରେ ସିଷ୍ଟମଟି ଆମେ କହିପାରିବା ଦୁର୍ବଳ ହେଉଛି, କିନ୍ତୁ ତାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଏହି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବଂ ଏହାର ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ କମ୍ ରହିବ, ଯାହାର ପ୍ରଭାବରେ ଦିନରେ ଥଣ୍ଡା ଲାଗିବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତିରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ରାତି ତୁଳନାରେ ଦିନରେ ଅଧିକ ଥଣ୍ଡା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବଂ ସେହି ଅନୁଯାୟୀ ଆମେ ଯଦି ଦେଖିବା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସମେତ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ଲାଗି ରହିଥିବା ବେଳେ କୋହଲା ପବନ ମଧ୍ୟ ଦେହକୁ ଥରାଇ ଦେଉଛି ଏବଂ ଏଇଭଳି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ପାଗ ଶୁଖିଲା ହେବ ଏବଂ ଧୀରେ ଧୀରେ ଶୀତ ମଧ୍ୟ ଏଣିକି ବୃଦ୍ଧି ପାଇବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାରଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମଟି ଅପସରିଯିବ ଏବଂ ଧୀରେ ଧୀରେ ଉତ୍ତର ଦିଗରୁ ପବନ ବହିବା ମଧ୍ୟ ଆରମ୍ଭ ହେବ, ଯେତେବେଳେ ଉତ୍ତର ଦିଗରୁ ରାଜ୍ୟକୁ ଶୁଷ୍କ ପବନ ପ୍ରବେଶ କରିବ, ଧୀରେ ଧୀରେ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ରାତିର ତାପମାତ୍ରା ହ୍ରାସ ପାଇଲେ ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ କହିପାରିବା ବାତ୍ୟା ଫେଞ୍ଜଲର ସାମାନ୍ୟ ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ରାଜ୍ୟରେ ଯେଉଁଭଳି ଭାବରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେହ ଥରାଇ ଦେଉଛି, ଏ ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ପୂର୍ବାନୁମାନ କରାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ପାଣିପାଗ ଏଭଳି ରହିବ ଏବଂ ଯାହା ପୂର୍ବରୁ କୁହାଯାଉଥିଲା ଏ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଆହୁରି ବଢ଼ିପାରେ, ତାକୁ ନେଇ କ'ଣ ଆକଳନ?
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ମଧ୍ୟ କହୁଥିଲି ଯେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମଟି ବା ଲଘୁଚାପ କ୍ଷେତ୍ର ଅପସରିଯିବ, ବର୍ତ୍ତମାନ ଉତ୍ତର ତାମିଲନାଡୁ ଉପରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆମେ କହିପାରିବା କିଛିଟା ପ୍ରଭାବ ଆମେ ଦେଖୁଛେ ରାଜ୍ୟ ଉପରେ ପଡ଼ିଛି, ଯାହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅପସରିଯିବ, ଧୀରେ ଧୀରେ ଉତ୍ତର ଦିଗରୁ ପବନ, ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବା ଆରମ୍ଭ ହୋଇଯିବ ଏବଂ ଯେତେବେଳେ ଉତ୍ତର ଦିଗରୁ କ୍ରମାଗତ ଭାବରେ ରାଜ୍ୟକୁ ପବନ ପ୍ରବେଶ କରିବ, ରାତିର ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା କ୍ରମଶଃ ହ୍ରାସ ପାଇବ ଏବଂ ଯେତେବେଳେ ରାତିର ତାପମାତ୍ରା କ୍ରମଶଃ ହ୍ରାସ ପାଇବ, ଶୀତ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ଆସନ୍ତାକାଲି ପରେ କ'ଣ ରହୁଛି ଚିତ୍ର ଏବଂ କ'ଣ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ଉପରେ ବର୍ତ୍ତମାନ ନଜର ରହିଛି।
ସାର୍, ଯୋଉ ଦକ୍ଷିଣ ଆଣ୍ଡାମାନ ନିକୋବରରେ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି, ଏହା କେତେ ତାରିଖ ସୁଦ୍ଧା ଓଡ଼ିଶା ପ୍ରତି କଣ ଅଛି, କେତେ ତାରିଖ ସୁଦ୍ଧା ସୃଷ୍ଟି ହବ ଆଉ ବର୍ଷା ହବାର କେତେ ଚାନ୍ସ ଅଛି?
ନମସ୍କାର। ବର୍ତ୍ତମାନ ଯୋଉ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଦକ୍ଷିଣ ବଙ୍ଗୋପସାଗର ଯୋଉ ସକ୍ରିୟ ରହିବ, ବର୍ତ୍ତମାନ ଗୋଟେ ସିଷ୍ଟମ ବାତ୍ୟା ରୂପରେ କନଭର୍ଟ ହେଇକି ଆମର ଦକ୍ଷିଣ ଭାରତକୁ ପ୍ରଭାବିତ କଲା। ନେକ୍ସଟ ସିଷ୍ଟମ ଲାଗୁଛି ସେମିତି 3-4 ଆଡକୁ ଆରମ୍ଭ ହବ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ସେ ବି ଲାଗୁଛି ସେମିତି ଆପଣ 4ରୁ ନେଇକି 13-14 ତାରିଖ ପର୍ଯ୍ୟନ୍ତ ଲାଗୁଛି ତା ପ୍ରଭାବ ରହିବ। ଆଉ ସେ ବି ଟିକେ ଘନୀଭୂତର ଲକ୍ଷଣ ଦେଖାଉଛି। ତାପରେ ବି ସିଷ୍ଟମ ରହୁଛି, ତେଣୁ ସମ୍ପୂର୍ଣ୍ଣ ଡିସେମ୍ବର ବଙ୍ଗୋପସାଗର ସକ୍ରିୟ ରହିବ। ଆଉ ଗୋଟେ ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ରହିବ ଦକ୍ଷିଣ ବଙ୍ଗୋପସାଗରରେ, ଆଉ ପ୍ରଭାବିତ ଆମର ପଶ୍ଚିମ ସରି ପୂର୍ବ ତଟ ଯୋଉ ଦକ୍ଷିଣ ପୂର୍ବ ଯୋଉ ରାଜ୍ୟମାନେ ଅଛନ୍ତି ପ୍ରଭାବ ପଡିପାରେ।
ସେଟା ଇଏ ବାତ୍ୟାର କିଛି ସୂଚନା ରହୁଛି କି ଲଘୁଚାପ ପରେ ପରେ ଯେହେତୁ ଅବପାତ?
ନାଇଁ, ବର୍ତ୍ତମାନ ଘନୀଭୂତର ଲକ୍ଷଣ ତ ଡେଫିନେଟଲି ରହୁଛି। ପର୍ଟିକୁଲାରଲି ଆପଣଙ୍କର ଯୋଉ ପିରିୟଡଟା ରହୁଛି 7ରୁ ନେଇକି ଯୋଉ ପିରିୟଡଟା ରହୁଛି 14, ସେଇ ପିରିୟଡଟାରେ ଘନୀଭୂତର ସିମ୍ପଟମ୍ସ ରହୁଛି। କିନ୍ତୁ ସେ ପୁଣି ବାତ୍ୟାରେ କନଭର୍ଟ ହବ କି ନ ହବ ସେଇଟା ବର୍ତ୍ତମାନ କହିହବନି, ଆମେ ବହୁତ ଆଗରୁ ଅଛୁ। କିନ୍ତୁ ଓଭରଅଲ ତାର ଯୋଉ ସମୟ ସୀମା ଲାଗୁଛି 4ରୁ ନେଇକି 14 ତାରିଖ ପର୍ଯ୍ୟନ୍ତ, ଆଉ ଟିକେ କ୍ରୁସିଆଲ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସମୟ ଘନୀଭୂତ ପର୍ସପେକ୍ଟିଭରେ ଦେଖିଲେ 8ରୁ ନେଇକି 12, 13 ଏଇ ପିରିୟଡଟାରେ ବୁଝି ସେ ଘନୀଭୂତ ହବାର ବହୁତ ସମ୍ଭାବନା ବର୍ତ୍ତମାନ ଲାଗୁଛି।
ସାର୍, ଏଇ ଯୋଉ ଲଘୁଚାପ ଫଳରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇପାରେ ଅଧିକ ମାତ୍ରାରେ?
ବର୍ତ୍ତମାନ ସେସବୁ କହିବା ସମ୍ଭବପର ନୁହେଁ, କାରଣ ଆପଣ ବର୍ତ୍ତମାନ 2 ତାରିଖରେ ଅଛନ୍ତି, ଆପଣ କଥା ହଉଛନ୍ତି କଣ ହବ 7ରୁ 14 ଭିତରେ, ବହୁତ ଦିନ ଆଗରୁ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେ ଦକ୍ଷିଣ ଭାରତ ବେଶୀ ଆ ଦ୍ୱାରା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ କେତେ ଘନୀଭୂତ ହବ, କୁଆଡେ ଯିବ, କଣ ତାର ଗତିପଥ ଏକ୍ଜାକ୍ଟଲି ରହିବ ବର୍ତ୍ତମାନ ସମ୍ଭବପର ନୁହେଁ। କିନ୍ତୁ ମୋଷ୍ଟ ମୋଟାମୋଟି ଲାଗୁଛି ଯେ ଦକ୍ଷିଣ ଭାରତର ରାଜ୍ୟମାନେ ଯେମିତି ତାମିଲନାଡୁ, କେରଳ, ଏଇସବୁ ଅଞ୍ଚଳ ବେଶୀ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହେଉଛି।
ଓଡ଼ିଶା ଉପରେ ସାର୍ ଏହାର ପ୍ରଭାବ କଣ ରହିବ?
ବର୍ତ୍ତମାନ ଷ୍ଟେଜରେ ଓଡ଼ିଶାକୁ କିଛି ଲାଗୁନି ଓଡ଼ିଶା ପ୍ରଭାବିତ ହେଲା ଭଳିଆ, କିନ୍ତୁ ମୋଟାମୋଟି ବର୍ତ୍ତମାନ ଲାଗୁଛି ଯୋଉ ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ରହିବ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ଆଉ ସେଇଟା ଆମର ଚାଇନା ସାଗର, ଦକ୍ଷିଣ ଚାଇନା ସାଗର ସବୁ ଗୋଟେ ବାଇ ଗୋଟେ ସିଷ୍ଟମ କ୍ରସ ଓଭର ହବ।